ଆଠଗଡ଼ରେ ପୁଣି କଳା ପଲସର ଆତଙ୍କ। ଦିନ ଦ୍ୱିପହରେ ଲୁଟି ନେଲେ ଟଙ୍କା, ତା ପୁଣି ବଜାର ଉପରେ। ଏମିତି ଘଟଣା ଘଟିଛି ଆଠଗଡ଼ ସହର ଏବଂ ଆଠଗଡ଼ ଥାନାଠାରୁ ମାତ୍ର 3 କିଲୋମିଟର ଦୂର ଦରଡ଼ ଛକରେ। ଜଣେ ବୟସ୍କ ବ୍ୟକ୍ତି ଘରର କାର୍ଯ୍ୟ ନିମନ୍ତେ ଏକ ବ୍ୟାଙ୍କ ଓ ସ୍ଥାନୀୟ ପୋଷ୍ଟାଲରୁ 45,000 ଟଙ୍କା ଉଠାଇ ଦରଡ଼ ଛକରେ ଏକ ଦୋକାନରୁ କ୍ଷୀର କିଣୁଥିବା ବେଳେ ଦୁଇ ଜଣ ଯୁବକ ଏକ କଳା ରଙ୍ଗର ପଲସର ଆସି ଟଙ୍କା ବ୍ୟାଗ୍ ଧରି ଚମ୍ପଟ ମାରିଥିଲେ, ଯାହାକି ସେହି ଦୋକାନରେ ଲାଗିଥିବା ସିସି କ୍ୟାମେରାରେ କଏଦ ହୋଇଛି। ତେବେ ଆଠଗଡ଼ ଓ ଏହାର ଆଖପାଖ ଅଞ୍ଚଳରେ ଏଭଳି ଘଟଣା ଘଟୁଥିବା ବେଳେ ପୋଲିସ ଆସାମୀମାନଙ୍କୁ ଧରିବାରେ ବିଫଳ ହେଉଥିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।